ଘର ଭିତରେ ପଶିଲେ, ପରେ ଆଗରୁ ପଛରୁ ଅତର୍କିତ ଭାବେ ଛୁରୀ ଭୁସି ଚାଲିଲେ। ସୈଫ ଅଲ୍ଲୀଙ୍କୁ ଛୁରୀ ଭୁସି ରକ୍ତାକ୍ତ କଲା ଦୁର୍ବୃତ୍ତ। ପ୍ରଥମେ ବେକରେ, ପୁଣି ହାତରେ, ଆଉ ପରେ ପିଠିରେ ଲଗାତାର ଛଅ ଛଅ ଥର ଛୁରୀ ଭୁସି ଚାଲିଥିଲା ଅଭିଯୁକ୍ତ। ଆଘାତ ଏତେ ତୀକ୍ଷ୍ଣ ଥିଲା ଯେ ପାଖାପାଖି 2.5ରୁ 3 ଇଞ୍ଚ ପର୍ଯ୍ୟନ୍ତ ପଶି ଯାଇଥିଲା ଛୁରୀ। ସୈଫ ଅଲି ଖାନଙ୍କୁ ଅପରେସନ କରିଥିବା ଡାକ୍ତର ଦେଲେ ଚାଞ୍ଚଲ୍ୟକର ତଥ୍ୟ। କହିଲେ, ସୈଫଙ୍କ ସ୍ପାଇନାଲ କର୍ଡରେ ପଶି ରହିଥିଲା ଛୁରୀ। ଅପରେସନ କରି ଅତି ମୁସ୍କିଲରେ ବାହାର କରାଗଲା। କେବଳ ପିଠି ନୁହେଁ, ତାଙ୍କ ହାତ ଏବଂ ବେକରେ ବି ଲାଗିଛି ଗଭୀର ଆଘାତ। ହସ୍ପିଟାଲର ଆଇସିୟୁ ବେଡ୍ରେ ଚାଲିଛି ସୈଫଙ୍କ ଚିକିତ୍ସା।
Mr. Saif Ali Khan was admitted in the morning at 2 a.m. at Lilavati Hospital with alleged history of assault by some unknown person. At 2 a.m. He sustained major injury to the thoracic spinal cord due to lodged knife in the spine. Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudva as a cardiologist because of his other condition.
ବୁଧବାର ରାତି 2:30ରେ ଜଣେ ଅଜଣା ବ୍ୟକ୍ତି ସୈଫଙ୍କ ବାନ୍ଦ୍ରାସ୍ଥିତ ଘରେ ପ୍ରବେଶ କରିଥିଲେ। ପ୍ରଥମେ ସେ ତାଙ୍କ ହାଉସ୍ ହେଲ୍ପର ସହ ଯୁକ୍ତିତର୍କ କରିଥିଲା। ସୈଫ ଆସି ଯୁବକଙ୍କୁ ବୁଝାଇବାକୁ ପ୍ରୟାସ କରିଥିବା ବେଳେ ଯୁବକ ଜଣକ ତାଙ୍କୁ ଛୁରାମାଡ଼ କରିଥିଲେ। ସୈଫଙ୍କୁ ଛଅ ଥର ଛୁରାରେ ଆକ୍ରମଣ କରାଯାଇଥିଲା। ଆକ୍ରମଣ ପରେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ସୈଫଙ୍କୁ ଗୁରୁତର ଅବସ୍ଥାରେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ପକ୍ଷରୁ ଏକ ଏଫଆଇଆର ରୁଜୁ କରାଯାଇଥିବା ବେଳେ ମାମଲାର ତଦନ୍ତ ଜାରି ରହିଛି। ଏହାରି ଭିତରେ ସୈଫଙ୍କ ଉପରେ ଆକ୍ରମଣ ସନ୍ଦେହ ବଢ଼ାଉଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ସୈଫଙ୍କ ଘରେ କାମ କରୁଥିବା ତିନି ଜଣ କର୍ମଚାରୀଙ୍କୁ ଅଟକ ରଖିଛି। ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ପୋଲିସ ଛୁରାମାଡ଼ କରି ଫେରାର ଥିବା ଦୁର୍ବୃତ୍ତକୁ ଧରିବା ପାଇଁ ସିସିଟିଭିର ସାହାଯ୍ୟ ନେଇ ଖୋଳତାଡ଼ କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।